ମାଲକାନଗିରି ଜିଲ୍ଲାର ତ୍ରିସ୍ତରୀୟ ନିର୍ବାଚନକୁ ଦୃଷ୍ଟିରେ ରଖି ମାଲକାନଗିରି ବ୍ଲକ ପରିଷଦ ଜୋନ୍ ନମ୍ବର ୨ର ବିଜୁ ଜନତା ଦଳ ତରଫରୁ ଏକ ଦଳୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଳିଙ୍ଗର ବରପୁତ୍ର ଓଡ଼ିଶାର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଦେଲେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଜିଲ୍ଲା ସଭାପତି ମାନ୍ୟବର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବାକା। ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ତାଙ୍କ ସହ ମାନ୍ୟବର ପୂର୍ବତନ ବିଧାୟକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ମାନସ ମାଡକାମୀ, ମାଲକାନଗିରି ଜିଲ୍ଲା ବିଜେଡିର ଉପଦେଷ୍ଟା ରଘୁରାମ ମାଛ, ମାଲକାନଗିରି ଜିଲ୍ଲା ମହିଳା ସଭାନେତ୍ରୀ ସୁକାନ୍ତି ବୁରୁଦା, ମାଲକାନଗିରି ବ୍ଲକ ଅଧ୍ୟକ୍ଷ ଅକ୍ଷୟ ନାୟକ, ମାଲକାନଗିରି ଜିଲ୍ଲା ବିଜେଡିର ସମ୍ପାଦକ ଦାଶରଥୀ ବେହେରା, ବରିଷ୍ଠ ଆଇନଜୀବୀ ଲୋମ୍ବଦର ତୁରୁକ, ମାଲକାନଗିରି ବ୍ଲକ ସାଂସଦ ପ୍ରତିନିଧି କାମେଶ୍ୱର ରାଓ, ବିଜେଡିର ଜୋନ୍ ୨ ନମ୍ବର ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ପଣ୍ଡା କର୍ମକର୍ତ୍ତାଙ୍କୁ ନେଇ ଆଜି ଏମ୍ଭି ୧୫ରେ ବିଜୁ ଜନତା ଦଳ ତରଫରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ନିର୍ବାଚନ କିଭଳି ବହୁଳ ଭୋଟରେ ବିଜୟ ଲାଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ଓ ଆଗାମୀ ନିର୍ବାଚନ ଉପରେ କିଭଳି ବିଜୟ ଲାଭ କରିବା ରଣକୌଶଳ ଉପରେ ଆଲୋଚନା ହେଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜୋନ୍ ୨ ନମ୍ବରର ସଭାପତି ସୁଭାଷ ଚନ୍ଦ୍ର ବାନାର୍ଜୀ, ଜୋନ୍ ଉପସଭାପତି ଗାନ୍ଧୀ ପଣ୍ଡା, ବ୍ଲକ ସଭାପତି ବିକାଶ ସାମଲ, କୋରାକୁଣ୍ଟା ଗ୍ରାମ ପଞ୍ଚାୟତର ସରପଞ୍ଚ ଏରା ପଡ଼ିଆମି, ଶିଖପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ଆଡ଼ମା ମାଡ଼କାମୀ, ଟର୍ନାଡପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ନନ୍ଦ ଅଜମିରା, ତଣ୍ଡିକି ଗ୍ରାମ ପଞ୍ଚାୟତ ସରପଞ୍ଚ ସମାରୁ ମାଡ଼କାମୀ, ଗ୍ରାମ ପଞ୍ଚାୟତ ସଭାପତି ମୁକା ମାଡ଼କାମୀ, ଦିବାସ ମିସ୍ତ୍ରୀ, ନବୀନ ମାଡ଼କାମୀ, ସାହି ମାଡ଼କାମୀ, ପତରାଜ ପ୍ରଥାନୀ, ମୋହନ ବର୍ମନ, ଗ୍ରାମ ପଞ୍ଚାୟତ ସଚେତକ ଅଖିଳ ମଣ୍ଡଳ, ମନୋଜ କାବାସୀ, ପ୍ରଦୀପ ମାଡ଼କାମୀ, ବିଜେଡି ସକ୍ରିୟ କର୍ମୀ ରବି ରାଜେଶ ପ୍ରମୁଖ ଉପସ୍ଥିତ ଥିଲେ। ମାଲକାନଗିରିରୁ ଲକ୍ଷ୍ମୀକାନ୍ତ ପୂଜାରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।